ଫ୍ରେଣ୍ଡସ୍, ଯେତେବେଳେ ଆମର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉନା କାହିଁକି, ଯଦି ଫେସ୍ ଭ୍ୟାଲୁ କିମ୍ବା ପ୍ଲେସ୍ ଭ୍ୟାଲୁ ରିଲେଟେଡ଼୍ କୋଶ୍ଚିନ୍ ଆସିଥାଏ, ଆମେମାନେ କନଫ୍ୟୁଜ୍ର ସହିତ ପ୍ଲେସ୍ ଭ୍ୟାଲୁର ଆନ୍ସର୍ ଜାଗାରେ ଫେସ୍ ଭ୍ୟାଲୁ ଲେଖିଥାଉ କିମ୍ବା ଫେସ୍ ଭ୍ୟାଲୁର ଆନ୍ସର୍ ଜାଗାରେ ପ୍ଲେସ୍ ଭ୍ୟାଲୁର ଆନ୍ସର୍ ଦେଇ ଆସିଥାଉ। ତେଣୁ ଏହି କନଫ୍ୟୁଜ୍କୁ ଦୂର କରିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଫେସ୍ ଭ୍ୟାଲୁ ଏବଂ ପ୍ଲେସ୍ ଭ୍ୟାଲୁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଏହି ନମ୍ବର ଉପରେ ଆମେମାନେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଏହି ନମ୍ବରରେ ଥିବା ପ୍ରତି ଡିଜିଟ୍ର ଫେସ୍ ଭ୍ୟାଲୁ ବାହାର କରିବା। 6ର ଫେସ୍ ଭ୍ୟାଲୁ 6, 3ର ଫେସ୍ ଭ୍ୟାଲୁ 3, 2ର ଫେସ୍ ଭ୍ୟାଲୁ 2, 4ର ଫେସ୍ ଭ୍ୟାଲୁ 4, 5ର ଫେସ୍ ଭ୍ୟାଲୁ 5, 7ର ଫେସ୍ ଭ୍ୟାଲୁ 7। ଆମେମାନେ ଅତି ସହଜରେ ଫେସ୍ ଭ୍ୟାଲୁ କୋଶ୍ଚିନ୍କୁ ମନେ ରଖିବାକୁ ହେଲେ ପ୍ରଥମେ ତ ଜାଣିବା ଫେସ୍ ଶବ୍ଦର ଅର୍ଥ କ'ଣ। ଫେସ୍ ମାନେ ଆମେ କ'ଣ ଜାଣିଛନ୍ତି? ସାମ୍ନାସାମ୍ନି, ମୁହାଁମୁହିଁ। ତେଣୁ ଯେଉଁ ଡିଜିଟ୍ର ଫେସ୍ ଭ୍ୟାଲୁ ବାହାର କରିବା ପାଇଁ ପଚରାଯାଇଥାଏ, ସେଇ ଡିଜିଟ୍ ନିଜେ ହିଁ ହୋଇଥାଏ। ବୁଝି ହେଉଛି? ବର୍ତ୍ତମାନ ଦେଖିବା ଏହି ନମ୍ବରର ପ୍ଲେସ୍ ଭ୍ୟାଲୁ କାଢ଼ିବା। ପ୍ଲେସ୍ ଭ୍ୟାଲୁର ଆନ୍ସରକୁ ବାହାର କରିବା ପୂର୍ବରୁ ଆମକୁ ପ୍ରତି ଡିଜିଟ୍ର ସ୍ଥାନ ଜାଣିବାକୁ ହେବ। ଯେପରିକି 6 ହେଉଛି ଏକକ ଅଙ୍କରେ ଅଛି କିମ୍ବା ୱାନ୍ସ ପ୍ଲେସ୍ରେ ଅଛି, 3 ଦଶକ ସ୍ଥାନରେ ଅଛି କିମ୍ବା ଆମେ କହିପାରିବା ଟେନ୍ସ ପ୍ଲେସ୍ରେ ଅଛି, 2 ଶହକ ଘରେ ଅଛି କିମ୍ବା ଶତକ ଘରେ ଅଛି କିମ୍ବା ଆମେ କହିପାରିବା 100 ପ୍ଲେସ୍ରେ ଅଛି। ସେପରି 4 ହଜାର ଜାଗାରେ ଅଛି କିମ୍ବା ହଜାର ଘରେ ଅଛି କିମ୍ବା ଥାଉଜେଣ୍ଡ ପ୍ଲେସ୍ରେ ଅଛି ବୋଲି କହିବା। 5 ଅୟୁତ ଘରେ ଅଛି କିମ୍ବା ଆମେ କହିପାରିବା 10,000 ପ୍ଲେସ୍ରେ ଅଛି। ଠିକ୍ ଅଛି। ଠିକ୍ ସେହିପରି 7 ଲକ୍ଷ ଘରେ ଅଛି କିମ୍ବା ଆମେ କହିପାରିବା ଲାଖ ପ୍ଲେସ୍ରେ ଅଛି। ତେଣୁ ଏହି ନମ୍ବରର ପ୍ରତି ଡିଜିଟ୍ ଗୁଡ଼ିକର ପ୍ଲେସ୍ ଭ୍ୟାଲୁ ଆସନ୍ତୁ ବାହାର କରିବା। ପ୍ରଥମେ 6ର ପ୍ଲେସ୍ ଭ୍ୟାଲୁ ବାହାର କରିବା। 6ର ପ୍ଲେସ୍ ଭ୍ୟାଲୁ କେତେ ହେବ? 6 ଇଣ୍ଟୁ 1। ମୁଁ 1 କ'ଣ ପାଇଁ ମଲ୍ଟିପ୍ଲାଏ କଲି? କାହିଁକି ନା 6 ଏକକ ଅଙ୍କରେ କିମ୍ବା ୟୁନିଟ୍ ପ୍ଲେସ୍ କିମ୍ବା ୱାନ୍ସ ପ୍ଲେସ୍ରେ ଅଛି, ସେଥିପାଇଁ ମୁଁ 1 ମଲ୍ଟିପ୍ଲାଏ କରି ଲେଖିଲି। କେତେ ହେବ? 6। ଠିକ୍ ସେହିପରି 3ର ପ୍ଲେସ୍ ଭ୍ୟାଲୁ କିପରି କାଢ଼ିବା? 3 ଇଣ୍ଟୁ 10। ମୁଁ 10 କ'ଣ ପାଇଁ ଲେଖିଲି? ଯେହେତୁ 3 ହେଉଛି ଦଶକ ଅଙ୍କରେ ଅଛି କିମ୍ବା ଟେନ୍ସ ପ୍ଲେସ୍ରେ ଅଛି, ସେଥିପାଇଁ 10 ମଲ୍ଟିପ୍ଲାଏ କରାଗଲା। କେତେ ହେବ? 30। ତେଣୁ 30 ହେଉଛି 3ର ପ୍ଲେସ୍ ଭ୍ୟାଲୁ। ଠିକ୍ ସେହିପରି 2ର ପ୍ଲେସ୍ ଭ୍ୟାଲୁ କିପରି ପାଇବା? 2 ଇଣ୍ଟୁ କେତେ ମଲ୍ଟିପ୍ଲାଏ କରିବା? ଯେହେତୁ 2ର ପ୍ଲେସ୍ କେତେ? ଶହ କିମ୍ବା 100 ପ୍ଲେସ୍ରେ ଅଛି, ତେଣୁ 100 ମଲ୍ଟିପ୍ଲାଏ କରିବା। କେତେ ହେବ? 200। ଠିକ୍ ସେହିପରି 4ର ପ୍ଲେସ୍ ଭ୍ୟାଲୁ କିପରି ପାଇବା?
4 ଇଣ୍ଟୁ, ଯେହେତୁ 4ଟି ହେଉଛି ହଜାର ଘରେ ଅଛି କିମ୍ବା ଥାଉଜେଣ୍ଡ ପ୍ଲେସ୍ରେ ଅଛି, ତେଣୁ 1000 ମଲ୍ଟିପ୍ଲାଏ କରିବା। ଆନ୍ସର୍ ହେବ 4000। ବର୍ତ୍ତମାନ 5ର ପ୍ଲେସ୍ ଭ୍ୟାଲୁ ବାହାର କରିବା। 5ର ପ୍ଲେସ୍ ଭ୍ୟାଲୁ 5 ଇଣ୍ଟୁ, ଯେହେତୁ 5 ହେଉଛି ଅୟୁତ ଜାଗାରେ ଅଛି କିମ୍ବା 10,000 ଜାଗାରେ ଅଛି, ତେଣୁ ଆମେ 10,000 ମଲ୍ଟିପ୍ଲାଏ କରିବା। କେତେ ହେବ? ଇକ୍ୱାଲ୍ ଟୁ 50,000। ବର୍ତ୍ତମାନ ଦେଖିବା 7ର ପ୍ଲେସ୍ ଭ୍ୟାଲୁ। ଯେହେତୁ 7ର ସ୍ଥାନ କେତେ? ଲକ୍ଷ ଜାଗାରେ ଅଛି କିମ୍ବା ଲକ୍ଷ ସ୍ଥାନରେ ଅଛି, କିମ୍ବା ଆମେ ଲେଖିପାରିବା ଲାକ୍ସ ପ୍ଲେସ୍ରେ ଅଛି, ତେଣୁ ଆମେ 7 ସହିତ 1 ଲାଖ ମଲ୍ଟିପ୍ଲାଏ କରି ଲେଖିବା। 7 ଇଣ୍ଟୁ 1 ଲାଖ। ଠିକ୍ ଅଛି, କେତେ ହେବ? 7 ଲାଖ। ଏପରି ଭାବରେ ପ୍ଲେସ୍ ଭ୍ୟାଲୁ ବାହାର କରାଯାଏ। ଯଦି ଏବେ ବି ଆପଣମାନଙ୍କୁ ପ୍ଲେସ୍ ଭ୍ୟାଲୁ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକୁ ଡାଉଟ୍ରେ ଅଛନ୍ତି, ତେବେ ଏତିକି ତ ମନେ ରଖନ୍ତୁ, ପ୍ଲେସ୍ ଶବ୍ଦର ଅର୍ଥ କ'ଣ? ପ୍ଲେସ୍ ମାନେ ଆମେ ଜାଣିଛନ୍ତି ଜାଗା କିମ୍ବା ସ୍ଥାନ। ତେଣୁକରି ସେଇ ଜାଗା କିମ୍ବା ସ୍ଥାନକୁ ଦେଖି ଯେକୌଣସି ସଂଖ୍ୟାର ପ୍ଲେସ୍ ଭ୍ୟାଲୁ ସହଜରେ କାଢ଼ିପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ କରି ଏଇ ଭିଡ଼ିଓଟିକୁ ଦେଖୁଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।